20ରୁ କମ୍ପିବ ପିପିଲି ଦାଣ୍ଡ, ମୈଦାନରେ ହେବ ଷ୍ଟାର୍ ୱାର। ବାହାରି ସାରିଛି ତିନି ପ୍ରମୁଖ ଦଳର ଷ୍ଟାର ପ୍ରଚାରକ ତାଲିକା। ବିଜେଡି ସୁପ୍ରିମୋ ପିପିଲି ଉପନିର୍ବାଚନରେ ପ୍ରଚାରର ମଙ୍ଗ ଧରିଥିବା ବେଳେ ବିଜେପି ପକ୍ଷରୁ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ କରିବେ କ୍ୟାମ୍ପେନିଂ। ସେହିପରି କଂଗ୍ରେସ ପକ୍ଷରୁ ପ୍ରଭାରୀ ଚେଲା କୁମାର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଇବେ। ତିନି ଦଳ ପକ୍ଷରୁ ଏଭଳି 20 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପରେ ଲୋକଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତି ହେଉଛି ରଣନୀତି। ତେବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସିଧାସଳଖ ଲୋକଙ୍କ ପାଖକୁ ନ ଯାଇ ଭର୍ଚୁଆଲ ମାଧ୍ୟମରେ ଭୋଟ ମାଗିବେ ନବୀନ। ବଡ଼ ବୈଠକ ନ କରି ୱାର୍ଡ ସ୍ତରରେ ଛୋଟ ଛୋଟ ବୈଠକ କରିବ ବିଜେଡି।
ଆମର ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ମଧ୍ୟ ବିଗତ ରେକର୍ଡକୁ ପଛରେ ପକାଇ ଭଲ ବ୍ୟବଧାନରେ ଜିତାପଟ ନେବେ, ଏ ବିଶ୍ୱାସ ଆମର ଅଛି, ପିପିଲିବାସୀଙ୍କର ଅଛି।
ସେପଟେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଦଳ ସିଧାସଳଖ ଲୋକଙ୍କ ପାଖକୁ ଯିବ। ଦଳର ତିନି କେନ୍ଦ୍ରମନ୍ତ୍ରୀ ପିପିଲି ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରୋଡ ଶୋ କରିବା ସହ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପିପିଲି ପ୍ରତି ସରକାରୀ ଅବହେଳାକୁ ପ୍ରସଙ୍ଗ କରିବ ଦଳ। ସେହିଭଳି କଂଗ୍ରେସ 20 ତାରିଖରୁ ପ୍ରଭାରୀ ଚେଲା କୁମାର ଏବଂ ପିସିସି ସଭାପତିଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବ କଂଗ୍ରେସ।
ଗତ ନିର୍ବାଚନ 2019ରେ ପ୍ରାୟ 80,000 ପାଖାପାଖି ଭୋଟ ଭାରତୀୟ ଜନତା ପାର୍ଟିକୁ ମିଳିଛି ଆଜ୍ଞା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଭୋଟ ପାଇନି ନୁହଁ, ଆମେ ସରକାର ନ କରିଥାଇପାରୁ, କିନ୍ତୁ ଭୋଟ ବି ଆମେ ବରାବରକା ପାଇଛୁ। 38% ଭୋଟ ପାଇଛୁ ଓଡ଼ିଶାରେ। ଓଡ଼ିଶାବାସୀ ଆମକୁ ଢେର ଆଶୀର୍ବାଦ କରିଛନ୍ତି। ଆଉ ଟିକେ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ତାଙ୍କୁ ସେବା କରିବାର ମୌକା ଆମକୁ ଦେବେ। 80,000 ଗତ ଥର ଭୋଟ ପାଇଥିଲୁ ପିପିଲିରେ, ଏଥରକ ଆହୁରି ଅଧିକା ପାଇବୁ ବୋଲି ଆମର ବିଶ୍ୱାସ।
ଅର୍ଥ ମାଧ୍ୟମରେ ସେ ଗଣତନ୍ତ୍ରକୁ ନିୟନ୍ତ୍ରଣ କରି ଶାସନଭାର ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ଏବଂ ନିର୍ବାଚନ ମାନଙ୍କରେ ଅଜସ୍ର ଅର୍ଥ ଖର୍ଚ୍ଚ କରୁଛନ୍ତି, ଲୋକଙ୍କ ଭୋଟ କିଣୁଛନ୍ତି। ବାଲେଶ୍ୱରରେ କ'ଣ ହେଲା ଦେଖିଲେନି ନା ଯାହା ନିର୍ବାଚନ ଦେଖିନି? ତେଣୁ ସେ ଉପାୟରେ ଭୋଟ କିଣିବା ଏବଂ ଅନ୍ୟ ଦଳର ଲୋକଙ୍କୁ କିଣିବା, ଇଏ ହେଉଛି ବିଜେଡି ବିଜେପିର ମୂଳ ମନ୍ତ୍ର।
ତିନି ଦଳ ପ୍ରସ୍ତୁତ ହେଲେ ପିପିଲିବାସୀ କାହା ସପକ୍ଷରେ ଯିବେ ତାହା ଅକ୍ଟୋବର 3 ଗଣତି ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.